ନମସ୍କାର। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ନାଟକ ଓ ଓଡ଼ିଶୀ ନୃତ୍ୟକୁ ଭଲ ପାଉଥିବା ସବୁ ବନ୍ଧୁମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ବନ୍ଧୁଗଣ, ଦୀର୍ଘ 28 ବର୍ଷ ଧରି ସମ୍ପର୍କ ରାଉରକେଲା ବିଭିନ୍ନ ସମୟରେ ମହାପୁରୁଷମାନଙ୍କର ଜୀବନୀ ଓ ଆଦର୍ଶ ଆଧାରିତ ନାଟକମାନ ମଞ୍ଚସ୍ଥ କରିଆସିଛି। ଏହି କ୍ରମରେ ଏବର୍ଷ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର ଜୀବନୀ ଆଧାରିତ, ଆଦର୍ଶ ଆଧାରିତ ନାଟକ ମୁଁ ବିଜୁ ପଟ୍ଟନାୟକ କହୁଛି ମଞ୍ଚସ୍ଥ ହେବ ଆସନ୍ତା ନଭେମ୍ବର 10 ତାରିଖ ସନ୍ଧ୍ୟା 6 ଘଟିକାରେ ସିଭିକ୍ ସେଣ୍ଟରଠାରେ। ଏହି କ୍ରମରେ ଆମେ 9 ତାରିଖ ଦିନ ଉପାସନା ଓଡ଼ିଶୀ ନୃତ୍ୟ ମହୋତ୍ସବ ଆୟୋଜନ କରୁଛୁ। 9 ତାରିଖ ଦିନ 6:30ରୁ ରାଉରକେଲାର ପ୍ରମୁଖ ଓଡ଼ିଶୀ ନୃତ୍ୟ ଅନୁଷ୍ଠାନର କଳାକାରମାନେ ନୃତ୍ୟ ପରିବେଷଣ କରିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଓଡ଼ିଶୀ ନୃତ୍ୟ ଦେଖନ୍ତୁ, ଓଡ଼ିଆ ସଂସ୍କୃତିକୁ ବଞ୍ଚାନ୍ତୁ ଏବଂ ଆମର ଓଡ଼ିଶାର ମହାପୁରୁଷ, ଯିଏକି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଗୌରବ, ଓଡ଼ିଆ ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ, ତାଙ୍କର ଜୀବନୀ ଏବଂ ଆଦର୍ଶ ଆଧାରିତ ନାଟକ ବିଜୟାନନ୍ଦ ପଟ୍ଟନାୟକ ବା ମୁଁ ବିଜୁ ପଟ୍ଟନାୟକ କହୁଛି ଆସନ୍ତା 10 ତାରିଖ ଦିନ ଠିକ୍ 6ଟାରେ ଦେଖନ୍ତୁ। 6ଟାରୁ 7:30 ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ ହେବ। ତାପରେ 10 ମିନିଟ୍ ମିଟିଂ ହେବ। ପୁଣି 7, 7:30ରୁ 9ଟା ପର୍ଯ୍ୟନ୍ତ ଆଉ ଥରେ ସେଇ ନାଟକଟି ମଞ୍ଚସ୍ଥ ହେବ। ବନ୍ଧୁଗଣ, ବିଜୁ ପଟ୍ଟନାୟକଙ୍କର ନାଟକ, ବିଜୁ ପଟ୍ଟନାୟକ ଜୀବନୀ ଆଧାରିତ ନାଟକ କୌଣସି ରାଜନୈତିକ ନାଟକ ନୁହଁ। ଏହା ଏକ ମହାପୁରୁଷଙ୍କର ତ୍ୟାଗ, ନିଷ୍ଠା, ଦେଶପ୍ରେମ, ଦେଶଭକ୍ତି ଉପରେ ଆଧାରିତ। ଆସନ୍ତୁ, ନାଟକ ଦେଖନ୍ତୁ। ବିଜୁ ପଟ୍ଟନାୟକ ଭଳି ଆମେ ମଧ୍ୟ ଦେଶ ଓ ଜାତି ପାଇଁ କେମିତି କାମ କରିବା, ସେ ପାଇଁ ଚିନ୍ତା କରନ୍ତୁ। ନମସ୍କାର। ମନେ ରଖନ୍ତୁ, ଆସନ୍ତା ନଭେମ୍ବର 10 ତାରିଖ ଶୁକ୍ରବାର ସନ୍ଧ୍ୟା 6 ଘଟିକାରେ ଆମେ ସାକ୍ଷାତ କରିବା, ପରସ୍ପର ସାକ୍ଷାତ ହେବା ସିଭିକ୍ ସେଣ୍ଟର ଠାରେ। ନମସ୍କାର।